କେହି ଭାଙ୍ଗି ପାରିବେନି ଧୋନିଙ୍କ ରେକର୍ଡ। ମାହିଙ୍କ ନାଁରେ ରହିଛି ଆଇସିସିର ତିନିଟି ଟ୍ରଫି ଜିତିବାର ରେକର୍ଡ। ଧୋନିଙ୍କ ଅବସର ପରେ ପ୍ରତିକ୍ରିୟା ରଖି ଏପରି କହିଛନ୍ତି ଗୌତମ ଗମ୍ଭୀର। ସେପଟେ ପାକିସ୍ତାନୀ କ୍ରିକେଟର ଇଞ୍ଜାମାମ ଉଲ୍ ହକ୍ କହିଛନ୍ତି, ଗ୍ରାଉଣ୍ଡରୁ ବିଦାୟ ନେଇଥିଲେ ଭଲ ହୋଇଥାନ୍ତା।
କେହି ଭାଙ୍ଗି ପାରିବେନି ଧୋନିଙ୍କ ରେକର୍ଡ। ମାହିଙ୍କ ନାଁରେ ରହିବ ଆଇସିସିର ତିନୋଟି ଟ୍ରଫି ଜିତିବା ରେକର୍ଡ। କ୍ରିକେଟ କ୍ୟାରିୟରକୁ ନେଇ ଚର୍ଚ୍ଚା ଚାଲିଥିବା ଭିତରେ ହଠାତ୍ ଶନିବାର ଦିନ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଏହାପରେ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଇସିସିର ତିନୋଟି ଟ୍ରଫି ଜିତିବାର ଧୋନିଙ୍କ ରେକର୍ଡ କେହି ଭାଙ୍ଗି ପାରିବେନି ବୋଲି କହି ଚ୍ୟାଲେଞ୍ଜ କରିଛନ୍ତି କ୍ରିକେଟର ଗୌତମ ଗମ୍ଭୀର। ସେ କହିଛନ୍ତି, ଗୋଟିଏ ରେକର୍ଡ ଯାହା ସବୁଦିନ ପାଇଁ ରହିବ, ତାହା ହେଉଛି ତିନୋଟି ଆଇସିସି ଟ୍ରଫି। ମୁଁ ଭାବୁଛି ଏବଂ ଚ୍ୟାଲେଞ୍ଜ କରିପାରିବି ଯେ ଏହା ଏମିତି ଏକ ରେକର୍ଡ ଯାହା ସବୁଦିନ ପାଇଁ ଧୋନିଙ୍କ ନାଁରେ ରହିବ। ଯେପରି ଶତକର ରେକର୍ଡ ଭାଙ୍ଗିଛି, ସେମିତି ସମ୍ଭବତଃ ଆଉ କିଏ ଆସିବ ଏବଂ ରୋହିତ ଶର୍ମାଙ୍କ 2 ଶତକ ରେକର୍ଡ ଭାଙ୍ଗିବ। କିନ୍ତୁ କୌଣସି ଭାରତୀୟ କ୍ୟାପ୍ଟେନ୍ କେବେ ବି ତିନୋଟି ଆଇସିସି ଟ୍ରଫି ପାଇବାର ରେକର୍ଡ ଭାଙ୍ଗି ପାରିବେ ନାହିଁ। 28 ବର୍ଷ ପରେ ଭାରତକୁ ବିଶ୍ୱକପ୍ ଉପହାର ଦେଇଥିଲେ ମହେନ୍ଦ୍ର ସିଂ ଧୋନି। 2019 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶେଷ ଥର ପାଇଁ ଧୋନିଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ଇଞ୍ଜାମାମ ଉଲ୍ ହକ୍ କହିଛନ୍ତି ଯେ ନିଜ ଫ୍ୟାନ୍ଙ୍କ ସମ୍ମୁଖରେ ଧୋନିଙ୍କୁ ଅବସର ଘୋଷଣା କରିବାର ଥିଲା। ସୋସିଆଲ ମିଡିଆ ଜରିଆରେ ନିଜର ଅବସର ନେଇ ଧୋନି ସୂଚନା ଦେବା ପରେ ନିରାଶ ହୋଇଛନ୍ତି କୋଟି କୋଟି କ୍ରିକେଟ ପ୍ରଶଂସକ। Bureau report, Kanak News.